ଜୀବନରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିଯିବା ଭୟରେ କର୍ମ ହିଁ ନ କରିବା ସବୁଠୁ ବଡ଼ କଥା। ରାସ୍ତା କଡ଼ରେ ବସି ରହି ବି ହସୁଥିବା ଲୋକକୁ ମୁଁ ଦେଖିଛି, ଆଉ ମର୍ସିଡ଼ିଜ୍ କାର୍ ଭିତରେ ବସି ରହି ବି କାନ୍ଦୁଥିବା ଲୋକକୁ ମୁଁ ଦେଖିଛି। ଯଦି ତମେ ଭାବୁଛ ଏମିତି କେହି ଅଦୃଶ୍ୟ ଶକ୍ତି ଆସିବ ଯିଏ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ, ତେବେ ତୁମେ ଭୁଲ ପଥରେ ଅଛ ବନ୍ଧୁ। ଦୁନିଆର ଲୋକମାନଙ୍କୁ କେବେ ବି ନିଜର ଦୁଃଖ କଥା କୁହନ୍ତୁ ନାହିଁ, କାହିଁକି ନା ଦୁନିଆର ଲୋକମାନଙ୍କୁ 1 ପରସେଣ୍ଟର ବି ଫରକ ପଡ଼େନି କି ତମେ କେତେ ଦୁଃଖରେ ଅଛ। ଯିଏ ତମ ଜୀବନରୁ ଯିବା ପାଇଁ ଚାହୁଁଛି, ସସମ୍ମାନେ ତାକୁ ଯିବାକୁ ଦିଅ, କାହିଁକି ନା ବାଧ୍ୟ କରି କେବେ ସମ୍ପର୍କ ଗଢ଼ି ହୁଏନି। ମୋ ଜୀବନରେ ଏମିତି ବି କିଛି ବନ୍ଧୁ ମୁଁ କମେଇଛି, ଯେତେବେଳେ ସାରା ଦୁନିଆ ମୋ ବିପକ୍ଷରେ ଥିଲା, ସେତେବେଳେ ସେମାନେ ମୋ ସାଥିରେ ଥିଲେ। କୌଣସି ମଣିଷ କେବେ ବି ଚାହିଁବନି କି ତମେ ତାଠାରୁ ଉନ୍ନତି କର, କିନ୍ତୁ ହଁ, ନିଜ ବାପା ଆଉ ମାଆଙ୍କ ଛଡ଼ା। ଆରେ, ଟଙ୍କା ପଇସା ହେଇଗଲେ ନିଜ ରକ୍ତ ସମ୍ପର୍କର ଭାଇମାନଙ୍କୁ ବି ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି ନିଜ ଲୋକ ନିଜର ହିଁ ହୋଇଥାଏ। ଏବେ ଆଉ ଦରକାର ହିଁ ପଡ଼ୁନି କେହି ମୋତେ ସାନ୍ତ୍ୱନା ଦଉ, ମୋତେ ବୁଝାଉ, କାହିଁକି ନା ଏତେ ଥର ଜୀବନରେ ପଡ଼ି ତଳକୁ ଉପରୁ ଉଠିଛି କି ଆଉ କୌଣସି ପଡ଼ିବା ମଧ୍ୟ କେବେ କଷ୍ଟ ଦେଉନି। ଶସ୍ତା ଜିନିଷ ଆଉ ଘଟିଆ ଲୋକମାନେ ପ୍ରଥମେ ପ୍ରଥମେ ବହୁତ ଭଲ ଲାଗିଥାନ୍ତି। ଆମେ କୌଣସି ମଣିଷ ପାଇଁ ଏତେ ବି ଜରୁରୀ ହେଇନଥାଉ, ଯେତିକି ଆମେ ନିଜେ ଭାବି ଦେଇଥାଉ। କିଛି ଶିଖେ କି ନ ଶିଖେ, କିନ୍ତୁ ଜୀବନ ଗୋଟିଏ ଜିନିଷ ଶିଖେଇ ଦେଇଛି ବନ୍ଧୁ, ଦୋସ୍ତି କର, ଭଲ ପାଅ, କିନ୍ତୁ ଭରସା ଓ ବିଶ୍ୱାସ କେବେ ବି କାହାଠୁ ରଖ ନାହିଁ। ଯିଏ ଜାଣିଛି କି ଏକା ରହିବାର କଷ୍ଟ କ'ଣ, ଅନ୍ୟମାନଙ୍କର ଏକା ରହିବା ସମୟରେ ସେ ନିଶ୍ଚିତ ପହଞ୍ଚି ଯାଇଥାଏ। କେବଳ ସେଇ ଲୋକମାନଙ୍କର ହୃଦୟ ଭାଙ୍ଗି ଚୁରମାର ହୋଇଯାଇଥାଏ, ଯେଉଁ ଲୋକମାନେ ଅନ୍ୟ ଲୋକମାନଙ୍କର ହୃଦୟ ରଖିବାକୁ ବହୁତ ଚେଷ୍ଟା କରନ୍ତି। ମୁଁ କହୁଥିବା କଥା ଟିକେ କଷ୍ଟ ହେଇପାରେ, କିନ୍ତୁ ସତ ବନ୍ଧୁ, ଯେଉଁ ଲୋକ ନିଜର ହୃଦୟର ଆଉ ମନର କଷ୍ଟକୁ ଲୁଚେଇବା ଶିଖିଗଲା, ସତ ସେ ମଣିଷ ଏ ଦୁନିଆରେ ବଞ୍ଚିବା ଶିଖିଗଲା। ଗୋଟେ କଥା ଅବିଶ୍ୱାସ ଲାଗିଲେ ମଧ୍ୟ ସତ, ଯେଉଁ ମଣିଷର ହୃଦୟ ବଡ଼ ହୋଇଥାଏ, ତାକୁ କଷ୍ଟ ଯନ୍ତ୍ରଣା ବଡ଼ ଧରଣର ହିଁ ମିଳିଥାଏ। ମୁଁ ସମୟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକି ନା ସମୟ ଯଦି ସବୁବେଳେ ସମାନ ଥାନ୍ତା, ନିଜ ଆଉ ପର ଭିତରେ ଫର୍କ କେମିତି ଜାଣିପାରିଥାନ୍ତେ? ସମସ୍ତଙ୍କ ଜୀବନରେ କିଛି ଏମିତି ବି ଶୁଭଚିନ୍ତକ ଲୋକ ଅଛନ୍ତି କି ତମେ ଯଦି ଜୀବନରେ ଟିକେ ବି ଉନ୍ନତି କରିବ ନା, ତାଙ୍କୁ ଚିନ୍ତା ହିଁ ହେବାକୁ ଲାଗିଥାଏ। ଆମେ ଚୁପ୍ ରହିଛୁ, କିନ୍ତୁ ଅନ୍ଧ ନୁହଁ। ସମସ୍ତଙ୍କର ଅସଲି ଚେହେରା ଜଣାଅଛି ଆମକୁ। କିଛି ଦୁଃଖ କଷ୍ଟ ଜୀବନରେ ଏମିତି ବି ମିଳିଛି କି ଆଉ କାହା ଉପରେ ଭରସା କରିବାକୁ କେବେ ମନ ହିଁ ହୁଏନି। ପରିସ୍ଥିତି।